ବିଜେପି ଛାଡି ବିଜେଡିର ସାଂସଦ ପ୍ରାର୍ଥୀ ହୋଇଥିବା ଲେଖାଶ୍ରୀଙ୍କ ପୋଲ ଖୋଲିଦେଲେ ନନା। ଆଜି ବିଜେପି ବାଲେଶ୍ବର ସାଂସଦ ପ୍ରାର୍ଥୀ ପ୍ରତାପ ଷଡଙ୍ଗୀ ମଞ୍ଚ ଉପରୁ ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ଦୋମୁହାଁ ନୀତିକୁ ନେଇ ଟାର୍ଗେଟ କରିଛନ୍ତି। ରେମୁଣାରେ ଆୟୋଜିତ ସ୍ମୃତି ଇରାନୀଙ୍କ ସଭାରେ ନନା ପ୍ରଥମେ କଂଗ୍ରେସ ସାଂସଦ ପ୍ରାର୍ଥୀ ହୋଇଥିବା ଶ୍ରୀକାନ୍ତ ଜେନାଙ୍କୁ ଟାର୍ଗେଟ କରିଥିଲେ। କହିଥିଲେ, ଶ୍ରୀକାନ୍ତ ବାବୁ ଏଇ ବ୍ରିଜ କରିଛି, ସେଇ ବ୍ରିଜ କରିଛି ବୋଲି କହୁଛନ୍ତି, ହେଲେ ସେ କଣ କରିଛନ୍ତି ସେ କଥା କହିଥିଲେ ପ୍ରତାପ।
ଏବେ କଂଗ୍ରେସର ଏମପି ପ୍ରାର୍ଥୀ କିଏ? ଶ୍ରୀକାନ୍ତ ଜେନା। ସିଏ କହୁଛନ୍ତି କୁଆଡେ ଗୋଟେ ବ୍ରିଜ କରିଦେଇଥିଲେ, ଗୋଟେ କଣ କରିଦେଇଥିଲେ କହୁଛନ୍ତି, କିନ୍ତୁ 5ଟା ବ୍ରିଜ ମୁଁ କରିଛି। ଏବେ ଏଇଠି ଗୋଟେ ଇଏ ସଡ଼କରେ ଆରମ୍ଭ ହୋଇଛି ଏ ଯୋଉ ବାମପଦା ବ୍ରିଜ 999 କୋଟି ଟଙ୍କାର, ଜଳେଶ୍ୱରରେ 2ଟା ବ୍ରିଜ, ବାଲେଶ୍ୱରରେ ଆଉ 2ଟା ବ୍ରିଜ, ପୁରୀ 5ଟା ବ୍ରିଜ କରିଛି। ସିଟିଟିସି କରିଛି ଏଠି 20 କୋଟି ଟଙ୍କାର ଟ୍ରେନିଂ ଇନଷ୍ଟିଚ୍ୟୁଟ, ସିଡାକ ନାଇଲିଟ ବି କରିଛି। ଏ ରାସ୍ତାକୁ 6 ଲେନ୍ ବିଶିଷ୍ଟ ବାଲେଶ୍ୱରରୁ ଖଡଗପୁର ପର୍ଯ୍ୟନ୍ତ କରିଛି। ନୀଳଗିରି ଶେରଗଡ଼ରୁ ଝରଣାଘାଟି ରାସ୍ତା ହେଇଛି। କେତେ କେତେ ଅନୁଷ୍ଠାନ ହେଇଛି। ଫିସ୍ ମାର୍କେଟ 100 କୋଟି ଟଙ୍କାର, ଫିସିଂ ହାର୍ବର।
ଏହାପରେ ନନା ବିଜେଡି ପ୍ରାର୍ଥୀ ହୋଇଥିବା ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ସିଧାସଳଖ ଟାର୍ଗେଟ କରିଥିଲେ। ନନା ଶୁଣାଇଥିଲେ, ଏଇ କିଛି ଦିନ ତଳେ ଲେଖାଶ୍ରୀ କେମିତି ଅଣ ଓଡିଆଙ୍କ କବ୍ଜାରେ ରହିଛି ରାଜ୍ୟର ଶାସନ ବୋଲି କହୁଥିଲେ, ଆଉ ଏବେ କେମିତି ସେମାନଙ୍କୁ ପ୍ରଶଂସା କରୁଛନ୍ତି କହି ଲେଖାଶ୍ରୀଙ୍କ ପୁରୁଣା ବାଇଟ୍ର ଅଡିଓ ବଜାଇଥିଲେ ମଞ୍ଚ ଉପରେ।
ଓଡିଆ ଜାତିର ପରିଚୟ, ସଂସ୍କୃତି, ପରମ୍ପରା କ୍ଷୁଣ୍ଣ ହେଇଛି ଏଇଥିପାଇଁ କି ଯେ କିଛି ଅଣ ଓଡିଆଙ୍କ ହାତରେ ଶାସନ ରହିଛି। ମୁଖ୍ୟମନ୍ତ୍ରୀ ଓଡିଆ ଭାଷା ବୁଝନ୍ତି ନାହିଁ, ଓଡିଆ କୁହନ୍ତି ନାହିଁ, ଓଡିଆ ଐତିହ୍ୟ କଣ ଜାଣନ୍ତି ନାହିଁ। ତେଣୁ ଏଇଠି ଆମର ଐତିହ୍ୟ ସ୍ଥାନ ହଉ, ଐତିହ୍ୟ ସ୍ଥଳୀ ହଉ, ଆମର ସଂସ୍କୃତି ହଉ, ଆମର ପରମ୍ପରା, ଖାନ ପାନ, କଥା, ଆଚରଣ, ଉଚ୍ଚାରଣ ସବୁର ମାନ୍ୟତା ହ୍ରାସ ପାଇଛି। ଯେ ଓଡ଼ିଶା ଯୋଉଭଳି ଭାବରେ କେବଳ ରାଷ୍ଟ୍ରୀୟ ସ୍ତରରେ ନୁହେଁ, ବିଶ୍ୱ ସ୍ତରରେ ପରିଚୟ ପାଇବା କଥା, ଯଦି ଆଜି ପାଇପାରି ନାହିଁ, ୟାର ସବୁ ଦାୟିତ୍ୱ ଖୋଦ ଓଡ଼ିଆ ନ ବୁଝୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମୁଣ୍ଡରେ ପଡୁଛି।
ଏହାପରେ ଲେଖାଶ୍ରୀଙ୍କ ଆଉ ଗୋଟିଏ ପୁରୁଣା ବାଇଟ୍ ବଜାଇଥିଲେ, ଯେଉଁଥିରେ ସେ କହିଥିଲେ କେଉଁ ସ୍ଥିତିରେ ଓଡ଼ିଆ ଲୋକମାନେ ଗୁଜରାଟରେ କାମ କରୁଛନ୍ତି, କାମଧନ୍ଦା ନ ପାଇ ଓଡ଼ିଆ ଲୋକମାନେ ଗୁଜରାଟ ଯାଉଛନ୍ତି, ସେଠାରେ ତାଙ୍କ ସ୍ତ୍ରୀ ଲୋକମାନେ ଦେହ ବେପାର କରୁଛନ୍ତି। ଏହାକୁ ନେଇ ନନା ପ୍ରଶ୍ନ କରିଥିଲେ, ମା ମାନଙ୍କ ଉଦ୍ଦେଶ୍ୟରେ ଏଭଳି ଅପମାନ ସୂଚକ କଥା କହିଥିବା ମହିଳାଙ୍କୁ ଆମେ ଭୋଟ ଦେବା କି?
କୋଉ ସ୍ଥିତିରେ ଓଡିଆ ମାନେ ଯାଇକି ଗୁଜରାଟରେ କାମ କରୁଛନ୍ତି, ଏଇଠି ଚାକିରି ନ ପାଇ, ନିଯୁକ୍ତି ନ ପାଇ, କୌଣସି ନିଯୁକ୍ତିର ସୁଯୋଗ ନଥାଇ ଘର ଲୋକ ଛାଡି ସେଠି ଯାଇକି ସ୍ତ୍ରୀ ମାନେ ତାଙ୍କର ଦେହ ବେପାର କରୁଛନ୍ତି।
ତେବେ ମଞ୍ଚ ଉପରୁ ନନାଙ୍କ ଅଡିଓ ଟ୍ୟାପ୍ ବଜାଇ ଲେଖାଶ୍ରୀଙ୍କୁ ଆକ୍ରମଣ। ପ୍ରତାପଙ୍କ ଏହି ଅଭିଯୋଗ ନେଇ ଲେଖାଶ୍ରୀଙ୍କ ପ୍ରତିକ୍ରିୟା ମିଳିପାରିନି। ବାଲେଶ୍ୱରରୁ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।